How was the day?
Fantastic papa, wonderful. ଜାଣିଛ, ଆଜି ନା ମୁଁ ବହୁତ ଏନ୍ଜୟ କଲି। Seriously papa, I enjoyed a lot. ହଁ ପାପା, ସିଂଦେଓ ଫ୍ୟାମିଲିରେ ମୁଁ କିଛି ଫଟୋ ବି କ୍ଲିକ୍ କରିଛି, ଦେଖିବ?
ଦେଖି ଦେଖି।
ପାପା, ପାପା, କ'ଣ ହେଲା? Tell me papa, what happened? ତୁମ ମୁହଁ କାହିଁ ଏମିତି ଶୁଖିଗଲା?
ଇଏ କିଏ?
ଇଏ ପୁରା ଶ୍ରୀଙ୍କର ଟ୍ୟୁସନ୍ ଟିଚର ରିତୁ। ୟାଙ୍କ ନାଁ ହେଉଛି Ritu Sharma.
Are you sure?
Yes papa.
ଆସନ୍ତୁ ନା, ଆମ ଘରୁ ଟିକେ ବୁଲିକି ଆସିବେ।
ନୋ thanks, ମୋର ଏମିତି ଅଲରେଡ଼ି ଲେଟ୍ ହେଇଗଲାଣି, ଅଲଗା କାମ ବି ଅଛି।
ଆଦିତ୍ୟ ସାର୍, ବେଶୀ ସମୟ ନୁହେଁ, ଜଷ୍ଟ 5 ମିନିଟ୍ସ। ମୁଁ ଆପଣଙ୍କ ବେଶୀ ସମୟ ନେବିନି। ମୋ ମାଉସୀ ଆସିଛି, ସେ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ।
ଦେଖନ୍ତୁ, ମୋତେ ଆପଣ ବାଧ୍ୟ କରନ୍ତୁନି।
ମୁଁ ବାଧ୍ୟ କରୁନି, ହେଲେ ଜାଣିଛନ୍ତି ନା, ମୋ ବୋଉ ଆଉ ମୋ ମାଉସୀ ଆପଣଙ୍କୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ଏନିୱେଜ୍, ମୁଁ ବୁଝିପାରୁନି ଲୋକମାନେ ଏତେ ରୁଡ୍ ବିହେଭ୍ କାହିଁକି କରନ୍ତି, ସେମାନେ ନର୍ମାଲ ବିହେଭ୍ କାହିଁକି କରିପାରନ୍ତିନି? ମୋର କିନ୍ତୁ ବାବା କାହା ସାଙ୍ଗରେ କିଛି ପ୍ରୋବ୍ଲେମ୍ ନଥାଏ, ବୁଢ଼ା ହଉ ଛୁଆ ହଉ ସେ ଯିଏ ବି ହଉ, ମୁଁ ସମସ୍ତଙ୍କ ସାଙ୍ଗରେ ସମାନ ବ୍ୟବହାର ଦେଖାଏ। ଏନିୱେଜ୍, ମୁଁ ତ ଆଉ ଆପଣଙ୍କୁ ବାଧ୍ୟ କରିପାରିବିନି, ଆସିବା ନ ଆସିବା ନିଜ ଉପରେ ଡିପେଣ୍ଡ କରେ। କ'ଣ କହୁଛନ୍ତି? ବାଇ ଦ ୱେ, ମୁଁ ଜାଣିସାରିଲିଣି ଆପଣ ଆଉ ଆସିବେନି। ଶ୍ରୀକୁ କହିବେ ମୁଁ ପୂଜା ବହୁତ ଏନ୍ଜୟ କଲି, ମୋତେ ଡ୍ରପ୍ କରିବା ପାଇଁ thank you, good night. Aditya sir ସତରେ ଡ୍ରାଏ ଲୋକ, ଯାହାକୁ କହନ୍ତି ଖାଡୁସ, ପୁରା ଦୁଃଖୀ ଆତ୍ମା। ହଉ ହେଲା, ମୁଁ ମାନୁଛି ତାଙ୍କ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଥିଲା, ହେଲେ ଜୀବନରେ ଯେତେ ବଡ଼ ଦୁଃଖ ଆସୁ ମଣିଷ ସେସବୁ ଭୁଲି ଦିନେ ନା ଦିନେ ନର୍ମାଲ ହେବ ନା ନାହିଁ? ତାଙ୍କ ନିଜ ପାଇଁ ନହେଲା ନାହିଁ, ଶ୍ରୀ ପାଇଁ ତ ହେବା କଥା ନା। ଆରେ ମୁଁ ଆଦିତ୍ୟ ସାର୍ଙ୍କ ବିଷୟରେ ଏତେ କଥା କାହିଁ ଭାବୁଛି?
ହ୍ୟାଲୋ।
ୟଶ, ମୁଁ ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
ହଁ, କହୁନ।
ୟଶ, ଆକ୍ଚୁଆଲି ସେ କଥା ରିୟାଙ୍କ ବିଷୟରେ।
ଐଶ୍ୱର୍ଯ୍ୟା, ଆମେ ଏ ବିଷୟରେ କାଲି କଥା ହେବା, ଓକେ? ହଁ।
ଆସନ୍ତୁ ନା, ଆମ ଘରୁ ଟିକେ ବୁଲିକି ଆସିବେ। ଆଦିତ୍ୟ ସାର୍, ବେଶୀ ସମୟ ନୁହେଁ, ଜଷ୍ଟ 5 ମିନିଟ୍ସ। ମୁଁ ଆପଣଙ୍କୁ ବେଶୀ ସମୟ ନେବିନି। ମୋ ମାଉସୀ ଆସିଛି, ସେ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ।
ନା ନା, ମୋର ଏମିତି ଅଧିକା ଷ୍ଟ୍ରିକ୍ଟ ହେବାଟା ଠିକ୍ ହେଉନି। ରିତୁ କ'ଣ ଯେ ଭାବିଥିବେ, ହେଲେ ମୁଁ କ'ଣ କରିପାରିବି ଯେ? ରିତୁଙ୍କ ଭିତରେ ମୁଁ ମୋ ରିୟାକୁ ହିଁ ଦେଖୁଛି। ମୁଁ ଯେତେ ନ ଚାହିଁଲେ ବି। ଆଉ ଆଜି ସେ ଯେଉଁ ଶାଢ଼ୀ ପିନ୍ଧି ଚାଲି ଆସିଲେ, ସତେ ଯେମିତି ମୋ
ମୋ ଝିଅ ତ ସ୍ୱର୍ଗର ଅପ୍ସରୀ ଭଳିଆ ଦେଖାଯାଉଛି। ଠାକୁରେ କରନ୍ତୁ ମୋ ଝିଅ ଉପରେ କାହାରି ନଜର ନ ପଡ଼ୁ।
ସିଂହଦ୍ୱାର ଘରେ ଦୀପାବଳି କେମିତି ମନେଇଲେ ରେ ମା?
ବହୁତ ପଚାରନା, ଏତେ ମଜା ହେଲା। ତାଙ୍କର ଜଏଣ୍ଟ ଫ୍ୟାମିଲିଟା, ବହୁତ ଲୋକ, ଟାଇମ୍ କେତେବେଳେ ସରିଲା ଜଣା ବି ପଡ଼ିଲାନି। ପୁରୋହିତ ଆସିଲେ, ବାଣ ଫାଣ ଫୁଟିଲା, ବହୁତ ମଜା ଲାଗିଲା।
ଆଲୋ ମା, ତୁ ତ ସିଂହଦେଓ ଘରର ଏତେ ପ୍ରଶଂସା କରୁଛୁ, ତାହେଲେ ସେ ଘରକୁ ବୋହୂ ହେଇଯାଉନୁ।
ଯାହା ହଉ ପ୍ରତିମା, ମୁଁ ଆଜି ବହୁତ ଖୁସି ଯେ ଦୀପାବଳି ପୂଜାଟା ବହୁତ ଭଲରେ ଭଲରେ ହେଇଗଲା। କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା କି ବାଧାବିଘ୍ନ ଉପୁଜିନି। ତମେ ତ ଜାଣିଛ ପ୍ରତିମା, ଏଇ କାଳୀ ପୂଜା ଆଉ ଦୀପାବଳି ପର୍ବ ନୀତି ନିଷ୍ଠାର ସହ ପାଳନ କରିବା ଆମ ସିଂହଦେଓ ପରିବାରର ଗୋଟେ ପୁରୁଣା ପରମ୍ପରା। କାହିଁ କେତେ କାଳରୁ, କେତେ ଯୁଗରୁ, ପିଢ଼ି ପରେ ପିଢ଼ି ଏହି ପରମ୍ପରା ଚଳି ଆସୁଛି।
ତମେ ବିଲକୁଲ ଠିକ୍ କହିଛ। କାଳୀ ପୂଜାଟା ଭଲରେ ଭଲରେ କଟିଗଲା, କିଛି ବାଧାବିଘ୍ନ ବି ହେଲାନି। ଭାଗ୍ୟ ଭଲ ଆମ ଶ୍ରୀ ରିତୁ ମିଶ୍ଙ୍କ ଘରକୁ ଯାଇଥାନ୍ତା, ନହେଲେ କ'ଣ ହେଇଥାନ୍ତା କହିଲ? ଦୀପାବଳି ଦିନ ଆମ ଘରଟା ହିଁ ଅନ୍ଧାର ହେଇଯାଇଥାନ୍ତା। ସେଇ ଯେଉଁ 2-3 ଘଣ୍ଟା ନା, ମୁଁ ଏତେ ନର୍ଭସ୍ ହେଇଯାଇଥିଲି, ତମେ ଭାବି ବି ପାରିବନି। ମୋତେ ଲାଗିଲା ମୋ ଜୀବନଟା ଛାଡ଼ିଯିବ।
ହେଲେ ପ୍ରତିମା, ତମକୁ ଏସବୁ କ'ଣ କେମିତି ଲାଗୁଛି ମୁଁ କହିପାରୁନି। ରିତୁ ମିସ୍ ସାଙ୍ଗରେ ଶ୍ରୀର ଏତେ ବେଶୀ ମିଶିବା, ଏତେ ଇମୋସନାଲ ରିଲେସନ୍ ରଖିବା ମୋତେ କାହିଁ ଭଲ ଲାଗୁନି। ତମେ ତ ନିଜେ ଦେଖୁଛ ପ୍ରତିମା, ଶ୍ରୀର ଏମିତି ବ୍ୟବହାର ପାଇଁ ଆଦି କେମିତି ଦିନକୁ ଦିନ ତା ମାନସିକ ସ୍ତରରେ କେତେ ଆଘାତ ପାଉଛି।
ତମେ ଲକ୍ଷ୍ୟ କରିଛ ନା, ଆଜି ପୂଜା ବେଳେ ସମସ୍ତେ କେତେ ଖୁସିରେ ଥିଲେ, ଖାଲି ଆଦି ହିଁ ଉଦାସ ଆଉ ବିଚଳିତ ଜଣାପଡ଼ୁଥିଲା।
ହଁ, ମୁଁ ବି ସେ କଥା ଲକ୍ଷ୍ୟ କରିଛି। ରିତୁ ମିସ୍ ଥିଲେ ବୋଲି ଆଦି ଟିକେ ଶାନ୍ତିରେ ପୂଜା ବି କରିପାରିଲେନି। କିନ୍ତୁ କ'ଣ କରିହେବ, ଆଉ ତ କିଛି ଉପାୟ ବି ନାହିଁ ନା। ତମେ ତ ଭଲ ଭାବରେ ଜାଣିଛ, ଶ୍ରୀ ଏତେ ସହଜରେ କାହା ସହିତ ମିଶି ବି ପାରେନି। କିନ୍ତୁ ମୁଁ ଦେଖୁଛି ରିତୁ ମିଶ୍ର ସବୁ ଗୁଣ ଧୀରେ ଧୀରେ ଶ୍ରୀକୁ ଭଲ ଲାଗିଲାଣି। ସେ ରିତୁ ମିଶ୍ରଙ୍କ ସହିତ ଆହୁରି ବହୁତ କ୍ଲୋଜ୍ ହେଇ ଚାଲିଲାଣି। ତେଣୁ ମୋତେ କାହିଁ ଲାଗୁନି ଏ ସମ୍ପର୍କ ଆଉ କମିବ, ବରଂ ବଢ଼ିବ ଦେଖିବ।
ହଁ ପରା, ସେଇଥିପାଇଁ ତ ଆଦି ପାଇଁ ମୋର ଚିନ୍ତା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ମୋତେ ତ ଲାଗୁଛି ଏମିତି ନ ହଉ, ଆଦି ତାର ମାନସିକ ଭାରସାମ୍ୟ ହରେଇ ଶ୍ରୀ ଆଉ ରୀତିମୁସ ଆଗରେ ଆମ ରିୟା କଥା ସବୁ ଖୋଲି କହିଦଉ। ଏମିତି ହେଇଗଲେ ତ ଅନର୍ଥ ହେଇଯିବ ପ୍ରତିମା।
ହଉ ହେଲା, ସିଏ ବାହା ହେଇଥିଲା ଆଉ ତା ପ୍ରଥମ ସ୍ତ୍ରୀ ମରିଯାଇଛି, କ'ଣ ହେଇଗଲା ସେଇଠୁ? ଯାହାର ପ୍ରଥମ ସ୍ତ୍ରୀ ମରିଯାଉଛି ସିଏ ଆଉ ଗୋଟେ କ'ଣ ନୂଆ ବାହା ହଉନି? ଏଇଟା କୋଉ ନୂଆ କଥାଟା ଯେ? ତା ଛଡ଼ା ବହୁତ ଲୋକ ତ ଦ୍ୱିତୀୟ ସ୍ତ୍ରୀ କରିଛନ୍ତି ନା।
ତା ବୋଲି ମୋ ଝିଅ ଗୋଟେ ବାହା ହେଇଥିବା ଲୋକକୁ ବାହା ହବ? ତାର ପୁଣି 7-8 ବର୍ଷର ଝିଅ ଥିବ। କାହିଁକି ଏ ଦୁନିଆରେ କ'ଣ ଭଲ ପ୍ରସ୍ତାବ ଅଭାବ ଯେ ମୋ ଝିଅ? ରିତୁ ଜନ୍ମ ହେଲା ପରଠୁ ତା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି। ମୋ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁ ଦେଖି ତାକୁ ବାହା ଦେବି, ଭଲ ଘର ଭଲ ପରିବାରରେ ପ୍ରସ୍ତାବ ପକାଇ ତାକୁ ଶାଶୁଘରକୁ ବିଦା କରିବି। ମୋ ସ୍ୱପ୍ନ କ'ଣ ସ୍ୱପ୍ନ ହେଇ ରହିଯିବ ଅପା? ମୋ ସ୍ୱପ୍ନ କ'ଣ କେବେ ବି ସତ ହବନି?
ମାଉସୀ, ତୁ ଯଦି ଭାବୁଛୁ ଖାଲି ଦ୍ୱିତୀୟ ବିବାହ, ତାହେଲେ ତୁ ଭୁଲ ଭାବୁଛୁ। ତାଙ୍କ ୱାଇଫ୍ ମଲା ପରେ ଆଦିତ୍ୟ ସାର୍ କେମିତି କେଜାଣି ଗୋଟେ ଅଲଗା ପ୍ରକାର ମଣିଷ ହେଇଯାଇଛନ୍ତି। ସେ କଥା କହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଅଫିସ ଯାଉଛନ୍ତି, ସବୁ କରୁଛନ୍ତି, ହେଲେ ସତେ ଯେମିତି ତାଙ୍କ ଭିତରେ ଜୀବନ ନାହିଁ। ସେକେଣ୍ଡ ମ୍ୟାରେଜ ତ ଦୂରର କଥା, ସେ ତାଙ୍କ ଲାଇଫକୁ ସେକେଣ୍ଡ ଚାନ୍ସ ବି ଦେବାକୁ ଚାହୁଁନାହାନ୍ତି। ତୁ ନିଜେ କହୁନି ମାଉସୀ, ଏମିତିଆ ଲୋକ ସାଙ୍ଗରେ କିଏ କାହିଁକି ତା ସାରା ଜୀବନ କଟେଇବ? ଆଉ ଗୋଟେ କଥା ଜାଣିଛୁ, ଯେବେଠୁ ଆମ ଦି ଜଣଙ୍କ ଦେଖା ହେଇଛି ସେ ମୋ ସାଙ୍ଗରେ କାହିଁକି କେଜାଣି ଗୋଟେ ଅଦ୍ଭୁତ ବ୍ୟବହାର କରନ୍ତି। ସେ କାହିଁକି ଏମିତି କରନ୍ତି ମୁଁ ନିଜେ ବି ଜାଣିନି।
ହଉ ହଉ ହେଲା, ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। କି ସେ ଆଦିତ୍ୟ ବାବୁଙ୍କ ବିଷୟରେ ଚର୍ଚ୍ଚା କରି ଲାଭ କ'ଣ ଯେ? ଖାଲି ସମୟ ନଷ୍ଟ କରିବା କଥା।
ନା, ମତେ ଲାଗୁଛି କୌଣସି କାରଣରୁ ତୁ ଆଦିତ୍ୟ ଉପରେ ଖୁସି ନୁହଁ।
ତୁ ଠିକ କହୁଛୁ। ମତେ କାହିଁକି କେଜାଣି ସେ ଲୋକଟା ଜମାରୁ ଭଲ ଲାଗେନି।
ଆରେ ଖାଲି ଭଲ ଲାଗେନି ବୋଲି କହିଦେଲେ ହେଇଯିବ? କିଛି ନା କିଛି ହେଲେ ଗୋଟେ କାରଣ ଥିବ ନା ଆଉ।
ଓଏ ମାଉସୀ, ଥାଉ ଥାଉ ଥାଉ, ତୁ ସେ ଟପିକ୍ ବନ୍ଦ କର। ଆମେ ଆଦିତ୍ୟ ସାର୍ଙ୍କ ବିଷୟରେ ଏତେ ମନେ ପକେଇଲେ ତାଙ୍କର ହାକୁଟି ଉଠିବ ଯେ।
ଆଉ ପ୍ରତିମା ଭାଉଜ ଘରେ ଅଛନ୍ତି?
ହଁ, ସେ ଘରେ ଅଛନ୍ତି, ଆପଣ ଭିତରକୁ ଆସନ୍ତୁ।
ଆରେ ଐଶ୍ୱର୍ଯ୍ୟା, What a pleasant surprise! ଆରେ ଆରେ ଆରେ, ଥାଉ ଥାଉ ଥାଉ। ଆଚ୍ଛା, ଫୋନ୍ ନାହିଁ, କିଛି ଆସିବାର ଖବର ନାହିଁ, ସକାଳୁ ସକାଳୁ ଆସି ମତେ ପୁରା ଚମକେଇ ଦେଲ। କଥା କ'ଣ?
ଆକ୍ଚୁଆଲି ଭାଉଜ, କଥା କ'ଣ କି ମୁଁ ଦିୱାଲିରେ ମୋବାଇଲରେ ଯେଉଁ ସ୍ନାପ୍ ନେଇଥିଲି, ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ମୁଁ ଆଲବମ୍ରେ ଆଣିଛି।
ହଁ ହଁ, ଆଚ୍ଛା, ଆସ ଆସ ଆସ, ବସିକି ଦେଖିବା। ଦେଖା ତ। ଆରେ ଆରେ ରେ, ଆରେ ବାह, ଫଟୋ ଗୁଡ଼ା ବଢ଼ିଆ ହେଇଛି ମ। ଆଜି ଜାଣିଲି ତମେ ଗୋଟେ ଭଲ ଫଟୋଗ୍ରାଫର ବୋଲି।
ଜାଣିଛ ଭାଉଜ, ମୋର ଯୋଉଟା ସବୁଠୁ ଫେଭରେଟ୍ ଫଟୋ ନା, ସେଇଟା ଏଯାଏ ଆଲବମ୍ରେ ମୁଁ ଫିକ୍ସ ବି କରିନି।
ହଁ, ଆଚ୍ଛା, ମାନେ ବୁଝିପାରିଲିନି।
ୱେଟ୍, ଦେଖାଉଛି।
ଆରେ ବାह, ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି।
ଆଚ୍ଛା ଭାଉଜ, ଫଟୋ ଦେଖା ବହୁତ ହେଲା, କହିଲେ ଘରେ କେହି ନାହାନ୍ତି ନା କ'ଣ? ଆଦିତ୍ୟ, ବିଶାଲ, ୟଶ, ସେମାନେ ସମସ୍ତେ କୋଉଠି ଅଛନ୍ତି?
ନାଇଁ ନାଇଁ ନାଇଁ, ଆଜି ଶ୍ରୀର ସ୍କୁଲ ଛୁଟି ତ। ଶ୍ରୀର ସ୍କୁଲ ଛୁଟି ମାନେ ୟଶ ବାବୁ ଆମର ଘରେ କୋଉଠି ଗୋଟେ ନିଶ୍ଚୟ ଆରାମ କରୁଥିବେ।
ଧେତ୍, ୟଶ ଏକ୍ଜାକ୍ଟଲି କୋଉଠି ଅଛନ୍ତି, କାହା ରୁମ୍ରେ ଅଛନ୍ତି, ଭାଉଜ କିଛି ବି କହୁନାହାନ୍ତି। ୟଶକୁ କେମିତି ଯେ ଭେଟିବେ।
କ'ଣ ଭାବୁଛ? ହଁ, ତମର ଯଦି କିଛି ଆପତ୍ତି ନଥାଏ କି କିଛି ଅସୁବିଧା ନଥାଏ, ତାହେଲେ ମୁଁ କପେ ଚା କରିଦଉଛି, ତମେ ଯାଇକି ୟଶ ବାବୁଙ୍କ ରୁମରେ ଦେଇଦେବ। ସେ ଆଉ କୋଉଠି ନୁହେଁ, ତାଙ୍କ ରୁମରେ ହିଁ ଅଛନ୍ତି।
ଆରେ ମା, ଚାଟା ପିଇଦେ, ଥଣ୍ଡା ହେଇଯିବ। ଏ ମା, ଏ ପେପରରେ କ'ଣ ଏମିତି ବାହାରିଛି ଯେ ତୁ ଏମିତି ମନ ଧ୍ୟାନ ଦେଇ ପଢୁଛୁ?
ଓ ଦେଖ, ଗୋଟେ କମ୍ପାନୀଟେ ତାର ଆଡ୍ ଦେଇଛି, ଯାହା ଯାହା କ୍ୱାଲିଫିକେସନ ଦରକାର ସବୁ ମୋର ଅଛି।
ସେମାନେ କ'ଣ ତତେ ଚାକିରି ଦେବେ?
ଦେବେନି କାହିଁକି? ଜାଣିଛୁ, ଆଜି ହୋଲ୍ ଡେ ଏ ଜବ୍ଟା ପାଇଁ ଇଣ୍ଟରଭ୍ୟୁ ଅଛି, ଆଉ ମୁଁ ଏ ଗୋଲ୍ଡେନ୍ ଚାନ୍ସ ମିସ୍ କରିବାକୁ ଚାହୁଁନି। ଜଲ୍ଦି ଯିବାକୁ ପଡ଼ିବ।
ଆରେ ଶୁଣୁ, ଚାଟା ପିଇଦେ, ଥଣ୍ଡା ହେଇଯିବ। ଆରେ ଏ ଝିଅଟାକୁ କିଏ ବୁଝେଇବ ଯେ ତା ମୁଣ୍ଡରେ ଯାହା ପଶିଥିବ ସେଇଆ। ଭଗବାନ କରନ୍ତେ କି ତାକୁ ଏ ଚାକିରିଟା ମିଳିଯାଆନ୍ତା।
ୟଶ, ୟଶ, ଉଠ ନା। ୟଶ, ଦେଖ, ମୁଁ ତମ ପାଇଁ ଚା ନେଇକି ଆସିଛି। ୟଶ, ଉଠ।
ୟଶ, ଉଠ ନା ପ୍ଲିଜ, ଚା ଥଣ୍ଡା ହେଇଯିବ। ୟଶ।
ଐଶ୍ୱର୍ଯ୍ୟା, କ'ଣ ହଉଛି ଯେ? ଆଗରୁ ସବୁବେଳେ ରିଅଲ ଲାଇଫରେ ଡିଷ୍ଟର୍ବ କରୁଥିଲ, ଏବେ ସ୍ୱପ୍ନରେ ବି ଆସି ଡିଷ୍ଟର୍ବ କରିବ ନା କ'ଣ? ପ୍ଲିଜ ମତେ ଶୋଇବାକୁ ଦିଅ, ପ୍ଲିଜ।
ଆଚ୍ଛା, ତାହେଲେ ମୁଁ ତମକୁ ଏବେ ଡିଷ୍ଟର୍ବ କରୁଛି ନାଇଁ? ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି, ହେଲା?
ମତେ କାହିଁକି ଭାରି ଅସ୍ତବ୍ୟସ୍ତ ଲାଗୁଛି। ଲାଗୁଛି ସତେ ଯେମିତି ଗୋଟେ ଅଘଟଣ ଘଟିଯିବ କି। ଲାଗୁଛି ଏ ଘର ଉପରକୁ ଅଣଚାଶ ପବନ ମାଡ଼ି ଆସିବ କି।